ଫାୟାର ଷ୍ଟେସନ ଛକ, ଭୁବନେଶ୍ୱରର ଫାୟାର ଷ୍ଟେସନ ଛକରୁ ଖଣ୍ତଗିରି ରାସ୍ତା ପର୍ଯ୍ୟନ୍ତ ବା ଖଣ୍ତଗିରି ଛକ ଯାଏଁ ପୁରା ଟ୍ରାଫିକ୍ ଜାମ୍ର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖୁଛନ୍ତି। ଗାଡ଼ି ମଟର ଜାମ୍, ଯିବା ଆସିବା କରିବାରେ ଅସୁବିଧା ହେଉଛି ଏବଂ ଇଏ ସ୍ଥିତି ଆପଣଙ୍କୁ ଆମେ ଦେଖାଉଛୁ ଖଣ୍ତଗିରି ଅଞ୍ଚଳର ଏବଂ ଫାୟାର ଷ୍ଟେସନ ଛକରୁ ଖଣ୍ତଗିରି ଛକ ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ମଟର ଯିବା ଆସିବା ଏକ ପ୍ରକାର ଠପ୍ ହୋଇପଡ଼ିଛି, ଯିବା ଆସିବା ମୁସ୍କିଲ ହେଉଛି, ପୁରା ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଟ୍ରାଫିକ୍ ଜାମ୍ର ପରିସ୍ଥିତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଅନୁଜ ଦାସ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଅନୁଜ, ଇଏ ଟ୍ରାଫିକ୍ ଜାମ୍ର ସ୍ଥିତି ପ୍ରାୟ କେତେ ସମୟ ଧରି?
ଯଦି ଆମେ ବର୍ତ୍ତମାନର କଥା କହିବା, ବର୍ତ୍ତମାନ ବି ସେ ପରିସ୍ଥିତି ରହିଛି। ଆମେ ଆପଣଙ୍କୁ ପ୍ରଥମେ ଦେଖାଉଛୁ ଯୋଉ ଗାଡ଼ିଟି ରାସ୍ତା ଉପରେ ଅଟକି ରହିଛି। ମୋ ସହଯୋଗୀ ସମୀରକୁ କହିବି ସେ ଦୃଶ୍ୟ ଦେଖେଇବେ। ଗୋଟିଏ ବସ୍ ଯେଭଳି ଭାବରେ ପେଟ୍ରୋଲ ପମ୍ପକୁ ଯିବା କଥା ଆଉ ବାହାରିବା କଥା, ସେ ରଙ୍ଗ ରୁଟ୍ରେ ବାହାରିଲା ଆଉ ହଠାତ୍ ଏମିତି ସେ ରାସ୍ତା ପାଖରୁ ଅଧା ଅଟକିଛି, ଯାହାର ଗାଡ଼ିର ଅଧା ଭାଗ ଜାତୀୟ ରାଜପଥର ଉପରେ ଅଛି। ଯୋଉ ଜାତୀୟ ରାଜପଥ ସବୁଠାରୁ ଜନଗହଳିପୂର୍ଣ୍ଣ, ଯାହା ବରମୁଣ୍ଡାରୁ ସିଧାସଳଖ ଭାବରେ ଖୋର୍ଦ୍ଧା ବା ଗଞ୍ଜାମ ଏରିକା ସିଧା ରାସ୍ତାକୁ ଯାଉଛି, କିନ୍ତୁ ଏଠି ରାସ୍ତାରେ ପୁରା ଅଟକି ଯାଇଛି। ଆପଣ ଦେଖିପାରୁଥିବେ ରାସ୍ତାର ସର୍ଭିସ ରୋଡ କଥା କୁହନ୍ତୁ ବା ଜାତୀୟ ରାଜପଥ କଥା କୁହନ୍ତୁ, ଏବେ ଯାହା ଆମ ପାଖରେ ସୂଚନା ରହିଛି, ଇଏ ଖଣ୍ଡଗିରିରୁ ପାଖାପାଖି ବରମୁଣ୍ଡା ଆଗକୁ ମଧ୍ୟ ସେ ଫାୟାର ଷ୍ଟେସନ ସେ ପାଖ ପର୍ଯ୍ୟନ୍ତ, ସିଆରପିର ଅଧା ଜାଗା ପର୍ଯ୍ୟନ୍ତ ମଧ୍ୟ ଏବେ ରାସ୍ତା ସମ୍ପୂର୍ଣ୍ଣ ଅବରୋଧ ହେଇଛି। ତାର ପ୍ରଭାବ ମଧ୍ୟ ରାସ୍ତାର ଆରପଟେ ମଧ୍ୟ ପଡୁଛି। କିନ୍ତୁ ଏବେ ଯାହା ଗାଡ଼ିକୁ ଉଠାଇବା ପାଇଁ, ରାସ୍ତାରୁ ହଟାଇବା ପାଇଁ କିଛି ବ୍ୟବସ୍ଥା କରାଯାଉଛି। କିନ୍ତୁ ଇଏ ଦୃଶ୍ୟ ଦେଖିକି ଆପଣ ଅନୁମାନ କରିପାରୁଥିବେ, ପାଖାପାଖି ଅଧଘଣ୍ଟେ ହେଇଯିବ ଏଭଳି ପରିସ୍ଥିତି ଜାରି ରହିଛି କି ଗାଡ଼ିକୁ କେମିତି ରାସ୍ତାରୁ ବାହାର କରାଯିବ ତାହାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁଲିସ ପ୍ରଶାସନ ଘଟଣାସ୍ଥଳରେ ଅଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଗାଡ଼ିଟି ବାହାରୁ ନେଇ ଗାଡ଼ିଟି ଏମିତି ଅଟକି ରହିଛି। ଇଏ ଘଟଣାକୁ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି। ମୁଁ ଆଉ ଟିକେ ଫୋକସ୍ କରିବା ପାଇଁ କହିବି ମୋ ସହଯୋଗୀ ସମୀରକୁ କି କିଭଳି ଭାବରେ ରାସ୍ତାରେ ଫସିଛି ସେ ଦୃଶ୍ୟକୁ ଦେଖେଇବେ। ଆଉ ଟିକେ ବିସ୍ତୃତ ଭାବେ ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ରାସ୍ତା ମଝିରେ ଗାଡ଼ି ଅଟକି ରହିଛି ଆଉ କେତେ ଶହ ଶହ ଗାଡ଼ି ଏଭଳି ପ୍ରଭାବ ପଡୁଛି, ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ସିଧାସଳଖ ଭାବରେ ଏ ଯୋଉ ଟ୍ରାଫିକ୍ ଜାମ୍ ଆପଣ ଏବେ ଦେଖୁଛନ୍ତି, ଏଠୁ ଆପଣ ସ୍ପଷ୍ଟ ଭାବରେ ବୁଝିପାରୁଥିବେ କି କିଭଳି ଭାବରେ ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ଏଠିରେ ଯାତ୍ରୀବାହୀ ବସ୍ ରହିଛି, ଟ୍ରକ୍ ରହିଛି, ଚାରିଚକିଆ ଗାଡ଼ି ରହିଛି, ଏସବୁ ଗାଡ଼ି ଏଭଳି ଫସି ରହିଛି, ଯାହାଦ୍ୱାରା ପ୍ରଭାବ ସାଧାରଣ ଯାତାୟାତ ଉପରେ ହେଉଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଜୀବନ ଉପରେ ମଧ୍ୟ ପଡୁଛି, କାରଣ ଅନେକ ଲୋକ ନିଜର ଭିନ୍ନ ଭିନ୍ନ କାମରେ ଯାଇଥାନ୍ତେ, କିନ୍ତୁ ପରିସ୍ଥିତି ଏବେ ଏମିତି ଏମାନଙ୍କୁ ରାସ୍ତା ମଝିରେ ଠିଆ ହେବାକୁ ମଧ୍ୟ ପଡୁଛି। ଆଉ ୟାର ପ୍ରଭାବରେ ରାସ୍ତାର ଆଉ ଏକ ପାଖ ମଧ୍ୟ ଏବେ ଧୀରେ ଧୀରେ ଜାମ୍ ହେଇଗଲାଣି। ତ ଏହାକୁ ପୁଲିସ ପ୍ରଶାସନ ଚେଷ୍ଟା କରୁଛନ୍ତି ଯେତେ ଶୀଘ୍ର ଏ ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣକୁ ଆଣିବେ, କାରଣ ରାସ୍ତାର ଦୁଇ ପାଖ ଯଦି ଜାମ୍ ହେଇଯାଏ ଆଉ ଇଏ ବସଷ୍ଟାଣ୍ଡ ଅଞ୍ଚଳ ଅନେକ ବସ୍ ଯାତାୟାତ କରୁଛି, ତେବେ ପରିସ୍ଥିତି ଆହୁରି ଖରାପ ହେଇଯିବ, ନିୟନ୍ତ୍ରଣ ବାହାରକୁ ପଳେଇବ। କାରଣ ଏବେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣ ଭିତରେ ନାହିଁ, ମାତ୍ର ଅଳ୍ପ ଅଳ୍ପ ଜାଗାରେ ଗାଡ଼ି ଗୁଡ଼ିକ ପାସ୍ ହେଉଛି ଇଏ ରାସ୍ତାରେ, କିନ୍ତୁ ଯେତେବେଳେ ଏତେ ବଡ଼ ବସ୍ର ଅଧାରୁ ଅଧିକ ଯେତେବେଳେ ରାସ୍ତା ଉପରକୁ ପଳେଇ ଆସିଛି, ସେଥିରୁ ଆପଣ ବୁଝିପାରୁଥିବେ କି ରାସ୍ତା, ଯୋଉ ରାସ୍ତା ମୁଖ୍ୟ ରାସ୍ତା ଜାତୀୟ ରାଜପଥ, ସେ ଜାତୀୟ ରାଜପଥ ଦେଇକି ଗାଡ଼ି ଚଳାଚଳ ବା ଯାତାୟାତ ହେବା ମଧ୍ୟ ବେଶ କଷ୍ଟକର। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜ୍ରେ କି ଏକ ଜାତୀୟ ରାଜପଥ, ଯୋଉ ଜାତୀୟ ରାଜପଥ ଉପରେ ଏକ ବଡ଼ ଲାଇଫ୍ ଲାଇନ୍ ଲୋକଙ୍କ ନିର୍ଭର କରେ, କିନ୍ତୁ ଏଇ ଜାତୀୟ ରାଜପଥ ଏବେ ସମ୍ପୂର୍ଣ୍ଣ ଭାବରେ ଜାମ୍ ହେଇଛି। ଏଠି ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ କିଭଳି ଭାବରେ ଅଟକି ଯାଇଛି, ଆପଣ ସେ ଚିତ୍ର ଦେଖିକି ଅନୁମାନ କରିପାରୁଥିବେ। ଦେଖନ୍ତୁ ଅନେକ ଟ୍ରକ୍, ଅନେକ ବସ୍, ଅନେକ ଚାରିଚକିଆ, ଦୁଇ ଚକିଆ ସବୁ ଅଟକି ରହିଛି ଏହି ଜାତୀୟ ରାଜପଥ ଉପରେ। ଭବାନୀ,
ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଫାୟାର ଷ୍ଟେସନ ଛକରୁ ଖଣ୍ତଗିରି ଛକ ପର୍ଯ୍ୟନ୍ତ ଇଏ ସ୍ଥିତି, ଟ୍ରାଫିକ୍ ଜାମ୍ର ପରିସ୍ଥିତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ ତ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତିରେ ସ୍ୱାଭାବିକତା ଆସିନାହିଁ, ଯାହା ଆମ ସହଯୋଗୀ ଅନୁଜ ଆମକୁ ଲାଇଭ୍ ଚିତ୍ର ଦେଖାଉଛନ୍ତି। ଫାୟାର ଷ୍ଟେସନ ଛକରୁ ଖଣ୍ତଗିରି ଛକ ମଧ୍ୟରେ କିଭଳି ଭାବରେ ଟ୍ରାଫିକ୍ ଜାମ୍ର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। ଟ୍ରକ୍, ବସ୍, ଚାରିଚକିଆ ଗାଡ଼ି ଏସବୁ ଅଟକି ରହିଛି ଏବଂ କେମିତି ବାସ୍ ରାସ୍ତା ଖୋଜୁଛନ୍ତି ବାହାରିବା ପାଇଁ, କିନ୍ତୁ ସେଭଳି ଏକ ସ୍ଥିତି ଉପୁଜି ନାହିଁ ଯେଉଁଠି ସ୍ୱାଭାବିକତା ଫେରିଲା ଭଳି ଲାଗୁଛି। କିନ୍ତୁ ଏ ଚିତ୍ର ଲଗାତାର କିଛି ସମୟ ଧରି ଲୋକଙ୍କୁ ନାକେଦମ କରୁଛି। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଭୁବନେଶ୍ୱରର ଫାୟାର ଷ୍ଟେସନ ଛକରୁ ଖଣ୍ଡଗିରି ଛକ ମଧ୍ୟରେ ଦେଖାଉଛୁ। କନକ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ କନକ ନ୍ୟୁଜ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି। ଫାୟାର ଷ୍ଟେସନରୁ ଖଣ୍ଡଗିରି ଯାଏଁ ଟ୍ରାଫିକ୍ ଜାମ୍ର ସ୍ଥିତି, କିଲୋମିଟର କିଲୋମିଟର ଯାଏଁ ଗାଡ଼ି ଲମ୍ବିଛି ଏବଂ ବାଟ ମଧ୍ୟ ପାଉନାହାନ୍ତି ଯେ କେଉଁ ବାଟ ଦେଇ ସେମାନେ ରାସ୍ତା ଅତିକ୍ରମ କରିବେ। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ଫାୟାର ଷ୍ଟେସନ ଛକରୁ ଖଣ୍ଡଗିରି ଛକ ଯାଏଁ ଟ୍ରାଫିକ୍ ଜାମ୍, ରାସ୍ତା ଜାମ୍, ଶହ ଶହ ଗାଡ଼ି ମଟର ଅଟକି ରହିଛି। ଯିବା ଆସିବା କରିବାରେ ଲୋକେ ବହୁତ ହଇରାଣ ହରକତକୁ ସାମ୍ନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ତମାମ ସୂଚନା ପାଇଁ।